ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗଜପତି ଉତ୍ସବ 2023ର ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାହାଗିରି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାରଳାଖେମୁଣ୍ଡିର ସ୍ଥାନୀୟ ବଡ଼ଦାଣ୍ଡରେ ରାହାଗିରି ଆୟୋଜନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ କଳାକାର, ଖେଳାଳି, ପାଇକ ଆଖଡ଼ା, ଆଦିବାସୀଙ୍କ ସୌରା ନୃତ୍ୟ ଓ ସ୍କେଟିଂ ସହିତ ବିଭିନ୍ନ ପ୍ରକାର କଳାକୁ ବଡ଼ଦାଣ୍ଡରେ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। ଆଉ ଏହି ରାହାଗିରି କାର୍ଯ୍ୟକ୍ରମକୁ ଦେଖିବା ସହ ଭରପୁର ମଜା ନେଇଥିଲେ ସ୍ଥାନୀୟ ଲୋକମାନେ। ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ପ୍ରଶାସନ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଚଳିତ ଥର ଗଜପତି ଉତ୍ସବରେ ସଂସ୍କୃତି, ପର୍ଯ୍ୟଟନ, କଳା ଓ ଗଜପତିର ଇତିହାସ ଫୋକସ୍ ରହିବ ବୋଲି କହିଥିଲେ। ତେବେ ଡିସେମ୍ବର 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଗଜପତି ଉତ୍ସବ ପାଇଁ ଉତ୍ସବ ମୁଖରିତ ହେବ ଜିଲ୍ଲା।
ସ୍ୱାଗତ କରୁଛି ଜିଲ୍ଲା ପ୍ରଶାସନ ତରଫରୁ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବି, ବହୁତ ସର୍ଟ ନୋଟିସରେ ଏଟା ଅର୍ଗାନାଇଜ କରିଥିଲେ। ମୁଁ ସମସ୍ତଙ୍କୁ କହିବି ପଥ
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।